ରାଉରକେଲା ଅନ୍ତର୍ଗତ ବନ୍ଧମୁଣ୍ଡା ଅଞ୍ଚଳର ନେପାଳୀ ବସ୍ତିକୁ ଏସ୍ଇ ରେଲୱେ ଭାଙ୍ଗି ଦେଇଥିବା ବିଷୟକୁ ନେଇ ଦ୍ୱିତୀୟ ଥର ସଭା କରାଯାଇଥିଲା। କଂଗ୍ରେସର ପୂର୍ବତନ ବିଧାୟକ ଜର୍ଜ ତିର୍କି ଓ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଉକ୍ତ ସଭାରେ ଯୋଗ ଦେଇଥିଲେ। ଘରଭଙ୍ଗା ବିଷୟରେ ଲୋକମାନେ ସବ୍ କଲେକ୍ଟରଙ୍କୁ ଜଣାଇବା ପରେ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ ରାଉରକେଲା ତହସିଲଦାର ଗଣ୍ଡଗୋଳ ଜାଗାକୁ ମାପି ଜାଣିପାରିଲେ ତା ଓଡ଼ିଶା ସରକାରଙ୍କ ଜାଗା ବୋଲି। ତା ସମସ୍ତ ତଥ୍ୟ ଏସ୍ଆଇ ରେଲୱେକୁ ଜଣାଇବା ପରେ ମଧ୍ୟ ରେଲୱେ କୌଣସି କଥା ନ ମାନି ଉକ୍ତ ଅଞ୍ଚଳର ନିର୍ମାଣ କାର୍ଯ୍ୟ ଜାରି ରଖିଥିଲା। ଫଳରେ ଲୋକ ଅସନ୍ତୋଷ ଦେଖାଦେଇଥିଲା। ଏହାର ସମାଧାନ ପାଇଁ ଜର୍ଜ ତିର୍କି ଲୋକମାନଙ୍କୁ ବୁଝାଇବା ସହ ରେଲୱେ ପ୍ରଶାସନ ସହିତ କଥା ହେବେ, ଯଦି ପ୍ରଶାସନ ନ ମାନିବେ ଆଗକୁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଗଣ୍ଡଗୋଳ ଆଶଙ୍କା କରି ବନ୍ଧମୁଣ୍ଡା ଥାନା ଅଧିକାରୀ ପୋଲିସ ପ୍ଲାଟୁନ ସହ ଉପସ୍ଥିତ ଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏସ୍ଆଇ ରେଲୱେ କାହିଁକି ଓଡ଼ିଶା ସରକାରଙ୍କର ତଥ୍ୟକୁ ମାନୁନାହିଁ? ଏଣୁ ବର୍ତ୍ତମାନ ସ୍ଥିତିରେ ବନ୍ଧମୁଣ୍ଡା ଜନତା ନ୍ୟାୟ ପାଇପାରିବ ତ?
ଆପଣଙ୍କର ଏଇଠି ନେପାଳୀ ବସ୍ତିରେ କେତେ ବର୍ଷ ହେଲା ରହିଲେଣି?
ଆମେ ରହିକିରି କେନା 50-60 ବର୍ଷ।
50-60 ବର୍ଷ ରହିବା ପରେ ଆପଣଙ୍କ ବର୍ତ୍ତମାନ ଯେତେବେଳେ ଏସି ରେଲୱେ ଆପଣଙ୍କ ଘର ଦ୍ୱାରା ଭାଙ୍ଗିଦେଲା, ଆପଣଙ୍କର ବର୍ତ୍ତମାନ ଜାଣିଲେ ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜାଗା, କିନ୍ତୁ ତେବେ ବି ସେ ଯଦି ଭାଙ୍ଗି ଦେଉଛି, ଆପଣ ତା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହିଁବି? ଆଉ ଭାଙ୍ଗନି ବୋଲିକିରି କହୁଛୁ ଆମେ। ଭାଙ୍ଗନି, ଆମର ଗରିବ ଲୋକକୁ ଅସୁବିଧା ହେଉଛି ବୋଲିକିରି କହିବୁ।
ଠିକ୍ ଅଛି, ଓକେ।
ଆଜି ଆସିଛନ୍ ଆପଣ?
ହଁ।
କାଇଁ ଦାବି ରଖିଛନ୍, କାଇଁ ଆଶା ନେଇକି ଆସିଛନ୍?
ନା, କେବେଠୁ ଆସୁଛି ମୁଁ।
ହଁ, କାଇଁ ସମସ୍ୟା ରହିଛେ ଯେ ଆଜି ଏ ଆଲୋଚନା ତକ ଆସିଯାଇଛେ? ଆକ୍ଚୁଆଲି କାଇଁ ସମସ୍ୟା ରହିଛେ ସ୍ଥାନୀୟର?
ଆପଣ ଯେଉଁ ଘର ଭାଙ୍ଗିଛି ତା ଉପରେ କୁହନ୍ତୁ।
ମୋର ଅସୁବିଧା ଅଛି କି ନା, ଇଏ ପାଣି ନାହିଁ, ଇଏ ଘର ବାର ସବୁ ନେଇକିରି କିନା ମୋର ଅସୁବିଧା ବହୁତ।
ଆପଣଙ୍କର ଜମି କ'ଣ ରେଲୱେରେ ଥିଲା ନା ରେଲୱେ ବାଧ୍ୟ କରୁଛି ଆପଣଙ୍କ ଜମି?
ନା, ରେଲୱେରେ ନଥିଲା, ଆମର ବାଧ୍ୟ କରୁଛନ୍ତି ରେଲୱେ। ଆମର ପାର୍ଟିର ଥିଲା ଗୋଟେ ଲୋକର। ତାଙ୍କର ଥିଲା, ଆମେ ଆଜ୍ଞା ରେଲୱେ PW ଡିପାର୍ଟର ସେ କିନା।
ନିଶ୍ଚିତ ଭାବରେ ମନରେ ବିଶ୍ୱାସ ଅଛି ଗୋଟେ ସମାଧାନ ହେବ। ଠିକ୍ ଅଛି।
ତାପରେ ମୁଁ କହିକି ଯାଇଥିଲି ଏଇଠି ଆସିବି ବୋଲି, ତ ମୁଁ ଆସିଛି ଆଜି। ତାପରେ ଦେଖିବା ଆଜ୍ ପର୍ ଲୋ କେମିତି କ'ଣ କରାଯାଇପାରେ, ତାପରେ ଦେଖିବା।
ବହୁତ ବହୁତ ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ସହ ପ୍ରମୋଦ ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।